ଆମେ ଆମ ପରିବାରକୁ ସମ୍ଭାଳି ପାରୁନୁ, ଯେହେତୁ ଓଡ଼ିଶାବାସୀଙ୍କି କେତେ ଖୁସିରେ ସେ ରଖିପାରୁଛନ୍ତି, ସେ ସ୍ୱୟଂ ଭଗବାନ ସେ ରୂପରେ ଜନ୍ମ ହେଇଛନ୍ତି।
4.5 କୋଟି ଜନନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଏହି ଅବସରରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି ନବୀନଙ୍କ ପାଖକୁ। ତେବେ ଆମେ ଦେଖିବୁ ଶ୍ରୀକ୍ଷେତ୍ର ପୁରୀର ଦୃଶ୍ୟ, ଯେଉଁ ହବିଷ୍ୟାଳି କେନ୍ଦ୍ର ରହିଛି, ଯେଉଁ ହବିଷ୍ୟାଳି ଶିବିରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ହବିଷ୍ୟାଳି ଯୋଜନା, ଯେଉଁ ମୁଖ୍ୟତଃ ବୃଦ୍ଧାମାନେ ରହିଛନ୍ତି, ହବିଷ ବ୍ରତଧାରିଣୀମାନେ ରହିଛନ୍ତି, ସେମାନେ ଏଠି ମୁଖ୍ୟମନ୍ତ୍ରୀଙ୍କର ଆଜି 77ତମ ଜନ୍ମଦିନକୁ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଦୀପଦାନ କରି ସମସ୍ତେ ମୁଖ୍ୟତଃ ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଯାହା କୁହାଯାଉଛି ନବୀନ ଧ୍ୱନିରେ କମ୍ପାଉଛନ୍ତି ସମଗ୍ର ଅଞ୍ଚଳ। ଏବଂ ନିହାତି ଆମେ କହିପାରିବା, ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମାଉସୀ, କ'ଣ କହିବେ, ଆଜି ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଦିବସ?
ମୁଁ ସରସ୍ୱତୀ ବେହେରା, ପେଣ୍ଠକଟା ବୁଦାନରୁ ଆସିଛି। ଯାହା ହଉ, ନବୀନ ପଟ୍ଟନାୟକର ଆଜି ଜନ୍ମଦିନ, ବହୁତ ଶୁଭେଚ୍ଛା। ଆଜି ହାପି ବାଇ ଟୁ you ନବୀନ ପଟ୍ଟନାୟକ। ହରିବୋଲ ହରିବୋଲ। ନବୀନ ପଟ୍ଟନାୟକ ଆମ ଏ ଯେଉଁ ସଂସ୍ଥା କରିଛି, ବହୁତ ସୁନ୍ଦର ରଖିଛି। ଏଇଠି ବି ପରିଚାଳକ ଯେଉଁମାନେ ଅଛନ୍ତି, ସେମାନେ ବି ଆମ ବହୁତ ସାହାଯ୍ୟ କରୁଛନ୍ତି। ଏଇ ପୁରୀ ବାସିନ୍ଦା ପାଇଁ, ନବୀନ ପଟ୍ଟନାୟକ ପାଇଁ ହରିବୋଲ ଟୁ you. ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କରି ଆମକୁ ରଖେଇ, ଏମିତି ନବୀନ ପଟ୍ଟନାୟକ ବଞ୍ଚିଥାନ୍ତୁ, ଏମିତି ଆମକୁ ଦଉଥାନ୍ତୁ, ଆମେ ଆସିକି ଏଠି ହବିଷ କରି ଯାଉଥାନ୍ତୁ ଯାଉ ଆଉ ଜଗନ୍ନାଥ।
ନିଶ୍ଚିତ। ଆମ ସାଙ୍ଗରେ ଆଉ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ଆପଣମାନେ ଏଠି ଦୀପଦାନ କରୁଛନ୍ତି, ମୁରୁଜ ପକେଇଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ନବୀନକୁ ଧନ୍ୟବାଦ। ଆମେ ନବୀନ ସକାଶେ ଅଛୁ, ଚରୁଛୁ, ଖାଉଛୁ, ତାଙ୍କର ପାଳନ କରୁଛୁ। ହଁ, ଆଉ ହଁ, ଦରମତିରେ ପାଳନ କରୁଛୁ।
ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା। ମାଉସୀ, କ'ଣ କହିବେ ଆଜିର ଦିନକୁ? ଆପଣମାନେ ଯେହେତୁ ହବିଷ ବ୍ରତ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ରହି, ଏ ଯେଉଁ ଯୋଜନା ହବିଷ୍ୟାଳି ଯୋଜନାରେ ଆପଣ ରହିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନିଜେ ଲୋକାର୍ପଣ କରିଛନ୍ତି ଏବଂ ଆଜି ତାଙ୍କର ଜନ୍ମଦିନ, କ'ଣ କହିବେ, କେତେ ଖୁସି ଅଛନ୍ତି?
ତାଙ୍କୁ ଭଗବାନ କୋଟି ପରମାୟ ଦେଇଥାନ୍ତୁ, ସେ ଏମିତି ବସିଥାନ୍ତୁ। କେତେ ଲୋକଙ୍କର ସେ ବୁଢ଼ୀମାନଙ୍କର ଯେଉଁ ହବିଷ ବ୍ରତ କରୁଛନ୍ତି, ତାଙ୍କରି ପାଇଁକା ସେ ବ୍ରତ କରିଛନ୍ତି। ବର୍ତ୍ତମାନ ତାଙ୍କ ପରମାୟ ସବୁବେଳ ପାଇଁ ବଢ଼ିକି ରହିଥାଉ, ହଜାର ବର୍ଷ ପରମାୟ ହେଇଥାଉ। କେବଳ ଜନ୍ମଦିନରେ ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ଆମ ପରିବାରକୁ ସମ୍ଭାଳି ପାରୁନୁ, ଯେହେତୁ ଓଡ଼ିଶାବାସୀଙ୍କି କେତେ ଖୁସିରେ ସେ ରଖିପାରୁଛନ୍ତି, ସେ ସ୍ୱୟଂ ଭଗବାନ ସେ ରୂପରେ ଜନ୍ମ ହେଇଛନ୍ତି, ସେତିକି କହିବୁ।
ମାଛି ବସେଇ ଦଉନାହାନ୍ତି।
ନିଶ୍ଚିତ ପକ୍ଷରେ କ'ଣ କହିବେ ମାଉସୀ?
ହଁ, ଆମେ କ'ଣ କହିବୁ ଯେ, ସେ ତ ଯାହା ଦଉଛନ୍ତି ଆମେ ଖୁସି, ଆଉ କହିବୁ କ'ଣଟା, ଆଉ କ'ଣ କହିବୁ ଯେ?
ସବୁ ଖୁସି?
ହଁ, ସବୁ ଖୁସି, ଆଉ କ'ଣ କହିବୁ, ଆମକୁ ଖୁସି, ଆମକୁ ସବୁ।
ନିଶ୍ଚିତ ପକ୍ଷରେ ଆମ ସାଙ୍ଗରେ ଆଉ ଜଣେ ମାଉସୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମାଉସୀ, କ'ଣ କହିବେ, ଆଜି ଜନ୍ମଦିନ, ଆପଣମାନେ ଦୀପଦାନ କରିଛନ୍ତି?
ଦୀପଦାନ କରିଛୁ ନବୀନ ବାବୁଙ୍କ ପାଇଁ, ତାଙ୍କ ଜନ୍ମଦିନ। ସେ ବହୁତ ଆମକୁ ବହୁତ ଖୁସିରେ ରଖିଛନ୍ତି, ପୋଜିସନ୍ ଚାରିଆଡ଼େ ବୁଲେଇକି ରଖିଛନ୍ତି, କୁଆଡ଼େ ବାହାରକୁ ବାହାରିବୁନି ବୋଲି। ସବୁ ଭଲ।
ସେବାୟତମାନେ ବି ଆମ ସହିତ ଅଛନ୍ତି। ଆଉ ସେବାୟତମାନେ ଆମ ସାଥିରେ ଅଛନ୍ତି, ଆମକୁ ବହୁତ ଯତ୍ନ ନେଉଛନ୍ତି, ଜାଗ୍ରତ କରୁଛନ୍ତି, ମେଡ଼ିକାଲ ଅଛି, ସବୁ ପ୍ରକାର ସୁବିଧା କରିଛନ୍ତି। ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ। ଜଗନ୍ନାଥ କେମିତି ତାଙ୍କର ମଙ୍ଗଳ କରନ୍ତୁ, ଆମର ବି ମଙ୍ଗଳ କରନ୍ତୁ।
ଆପଣ ଶୁଣୁଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଦିବସକୁ ପାଳନ କରୁଛନ୍ତି, କାରଣ ତାଙ୍କର ଆଜି 77ତମ ମୁଖ୍ୟତଃ ଜନ୍ମ ଦିବସ ଏବଂ ସେ ଜନ୍ମ ଦିବସ ଅବସରରେ ସମସ୍ତେ ବେଶ ଖୁସି ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଆଜିର ଦିବସକୁ ପାଳନ କରୁଛନ୍ତି। ଏବଂ ନିହାତି ଆମେ କହିପାରିବା, ଏଇ ଯେଉଁ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ମୁଖ୍ୟତଃ ଆମେ ଯଦି କହିବା, ପୂର୍ବରୁ ସକାଳୁ ମଧ୍ୟ ବିଜେଡ଼ି, ବିଜୁ ଜନତା ଦଳ ତରଫରୁ ମୁଖ୍ୟତଃ ସେ ଦୀପଦାନ ମୁଖ୍ୟତଃ କରାଯାଇଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଯାହା କୁହାଯାଉଛି ତାଙ୍କ ନିରାମୟ ଜୀବନ ଏବଂ ଦୀର୍ଘାୟୁ କାମନା କରି ଦୀପଦାନ କରାଯାଇଥିଲା। ଏଠି ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି ହବିଷ୍ୟାଳି ଶିବିରରେ ଏ ସମସ୍ତ ବୃଦ୍ଧାମାନେ ଯେଉଁମାନେ ତାଙ୍କର ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ସମସ୍ତେ ବେଶ ଖୁସି ଥିବା ଆମେ କହିପାରିବା। ଏବଂ ନିଶ୍ଚିତ ପକ୍ଷରେ ସମସ୍ତେ ବେଶ ଖୁସି ଅଛନ୍ତି ସରକାରଙ୍କ ଯୋଜନାକୁ ନେଇ ଏବଂ ତାଙ୍କର ଜନ୍ମ ଦିବସକୁ ଆଜି ମଧ୍ୟ ପାଳନ କରୁଛନ୍ତି ବେଶ ଉତ୍ସାହରେ ବୋଲି ଆପଣ ଦେଖୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।